ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟ। ନା ଅଛି ଖାଦ୍ୟ ସାମଗ୍ରୀ, ନା ମିଳୁଛି ଅତ୍ୟାବଶ୍ୟକ ଜିନିଷପତ୍ର। ବିଦେଶରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବାକୁ ସରକାରଙ୍କ ହାତରେ ଟଙ୍କା ନାହିଁ। ଅଭାବ ଅନଟନରେ ଘାଣ୍ଟି ହେଉଥିବା ଶ୍ରୀଲଙ୍କାବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ପୁରା ଦେଶର ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି ସରକାର। ବିକ୍ଷୋଭକାରୀଙ୍କୁ ବାନ୍ଧି ଜେଲ୍ରେ ପୁରାଇ ଦେବାକୁ ସେନାକୁ ଦେଇଛନ୍ତି ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ। ଏସବୁ ଭିତରେ $1 ବିଲିୟନ କ୍ରେଡିଟ୍ ଲାଇନ୍ରେ ଶ୍ରୀଲଙ୍କାକୁ ଭାରତ ପଠାଇଛି 40,000 ଟନ୍ ଡିଜେଲ। ଖୁବ୍ ଶୀଘ୍ର ଚାଉଳ ମଧ୍ୟ ପଠାଯିବ।
ଶ୍ରୀଲଙ୍କା ସ୍ଥିତି ଅସମ୍ଭାଳ। ଘୋର ଆର୍ଥିକ ସଙ୍କଟରେ ଦେଶ। ନା ଅଛି ଖାଦ୍ୟ ସାମଗ୍ରୀ, ନା ମିଳୁଛି ପେଟ୍ରୋଲ ଡିଜେଲ। ବିଜୁଳି ନଥିବାରୁ ଅଧିକାଂଶ ଅଞ୍ଚଳ ଅନ୍ଧାର। ସବୁଠି ହାହାକାର ପରିସ୍ଥିତି। ଦେଶ ଚଳାଇବାରେ ସରକାର ଅସମର୍ଥ ହୋଇଥିବା ବେଳେ ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେଙ୍କ ଇସ୍ତଫା ଦାବି ଜୋର ଧରିଛି। ରାଜରାସ୍ତାକୁ ଓହ୍ଲାଇ ଲୋକେ କରିଛନ୍ତି ଜୋରଦାର ଆନ୍ଦୋଳନ। ଗୁରୁବାର ସ୍ଥିତି ବିସ୍ଫୋରକ ରୂପ ନେବା ପରେ ଶୁକ୍ରବାର ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ବିଭିନ୍ନ ସ୍ଥାନରେ ପୋଲିସ ସହ ଲୋକଙ୍କର ଧସ୍ତାଧସ୍ତି ହେବା ପରେ ସାରା ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେ। ସେନାକୁ ଦେଇଛନ୍ତି ସୁପ୍ରିମ ପାୱାର। ବିକ୍ଷୋଭକାରୀଙ୍କୁ ସାବାଡ଼ କରି ଜେଲ୍ ପଠାଇବାକୁ ସେନାକୁ ଦେଇଛନ୍ତି ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ। ଋଣଯନ୍ତାରେ ଛନ୍ଦି ହୋଇଥିବା ଶ୍ରୀଲଙ୍କାରେ ଏବେ ପରିସ୍ଥିତି ଅସମ୍ଭାଳ। ଆର୍ଥିକ ସଙ୍କଟରେ ଲଙ୍କାବାସୀ କଲବଲ ହେବା ପରେ ସ୍ଥିତି ବିସ୍ଫୋରକ ରୂପ ଧାରଣ କରିଛି। ଅଶାନ୍ତ ହୋଇପଡ଼ିଛି ରାଜଧାନୀ କଲମ୍ବୋ। ଖାଦ୍ୟ ସଙ୍କଟଠାରୁ ବିଭିନ୍ନ ସମସ୍ୟାରେ ଘାଣ୍ଟି ସନ୍ତୁଳି ହେଉଥିବା ଲୋକେ ଶେଷରେ ରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ, ନାରାବାଜି ଓ ପୋଡ଼ାଜଳା କରିଥିଲେ। ଗୁରୁବାର 5000ରୁ ଅଧିକ ଲୋକେ କଲମ୍ବୋରେ ବିରାଟ ଶୋଭାଯାତ୍ରା କରି ରାଷ୍ଟ୍ରପତିଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଥିଲେ। ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେଙ୍କ ଇସ୍ତଫା ଦାବି କରିଥିଲେ ସେମାନେ। ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକୁ ଦେଖି ପୋଲିସ ୟୁନିଟ୍ ଏବଂ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସକୁ ମୁତୟନ କରାଯାଇଛି। ତେବେ ବିକ୍ଷୋଭକାରୀଙ୍କ ମୁହଁ ବନ୍ଦ କରିଦେବାକୁ ରାଷ୍ଟ୍ରପତି ସାରା ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ଦରଦାମ ଦାଉରେ ଘାଣ୍ଟି ହେଉଛନ୍ତି ଶ୍ରୀଲଙ୍କାବାସୀ। ଖାଦ୍ୟ ସାମଗ୍ରୀର ଘୋର ଅଭାବ ଲାଗି ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନାହିଁ। ସବୁଠୁ ବଡ଼ ସମସ୍ୟା ହୋଇଛି ଜାଳେଣୀ ଗ୍ୟାସ୍ ଓ ତେଲର ଅଭାବ। ଶ୍ରୀଲଙ୍କା ସ୍ୱାଧୀନତା ପରଠାରୁ ଏଭଳି ସଙ୍କଟ କେବେ ଉପୁଜି ନଥିଲା। ଗୁରୁବାର ଦେଶର କୌଣସି ସ୍ଥାନରେ ଡିଜେଲ ଆଦୌ ମିଳିନଥିଲା। ପ୍ରାୟ 22 ଲକ୍ଷ ଲୋକେ 13 ଘଣ୍ଟା ଧରି ଅନ୍ଧାରରେ ରହିଥିଲେ। ବିଜୁଳି କାଟ ଯୋଗୁଁ ହସ୍ପିଟାଲଗୁଡ଼ିକ ପ୍ରଭାବିତ ହୋଇଛି। ପୁଣି ମେଡିସିନ ଅଭାବରୁ ଅସ୍ତ୍ରୋପଚାର ମଧ୍ୟ ହୋଇପାରୁନି। ମୋବାଇଲ ଫୋନ୍ ଚାର୍ଜ ହୋଇପାରୁନଥିବାରୁ ଯୋଗାଯୋଗରେ ସମସ୍ୟା ଭୋଗୁଛନ୍ତି ଲୋକେ। ବିଜୁଳି ବଞ୍ଚାଇବା ପାଇଁ ରାସ୍ତାକଡ଼ର ଆଲୁଅ ଲିଭାଇ ଦିଆଯାଇଛି। କାଗଜ ଅଭାବରୁ ପିଲାଙ୍କ ପରୀକ୍ଷା ବାତିଲ କରିଦିଆଯାଇଛି। ଫଳରେ ପ୍ରାୟ 50 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଇଛି। ଅର୍ଥ ଓ ବିଦେଶୀ ପାଣ୍ଠି ଅଭାବରୁ ଗ୍ୟାସ୍, ଔଷଧ, ତେଲ ସହ ସବୁକିଛି ଅତ୍ୟାବଶ୍ୟକ ସାମଗ୍ରୀ ବାହାର ଦେଶରୁ ଆମଦାନୀ ହୋଇପାରୁନି। ଅର୍ଥ ଓ ବିଦେଶୀ ପାଣ୍ଠି ଅଭାବରୁ ଗ୍ୟାସ୍, ଔଷଧ, ତେଲ ସହ ବହୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ବାହାର ଦେଶରୁ ଆମଦାନୀ ହୋଇପାରୁନି। ଇନ୍ଧନ ଅଭାବରୁ ଦେଶରେ କଳକାରଖାନା ଏକରକମ ଠପ୍ ହୋଇଯାଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗି ରହିଥିବା ବେଳେ ଭାରତ ପଠାଇଛି 40,000 ଟନ୍ ଡିଜେଲ। $1 ବିଲିୟନ କ୍ରେଡିଟ୍ ଲାଇନ୍ରେ ଏହି ସହାୟତା ଦେଇଛି ଭାରତ, ଯାହା ଦେଶର ବିଭିନ୍ନ ଫୁଏଲ୍ ଷ୍ଟେସନକୁ ପଠାଯିବ। ଖୁବ୍ ଶୀଘ୍ର ଶ୍ରୀଲଙ୍କାକୁ ଚାଉଳ ମଧ୍ୟ ପଠାଇବ ଭାରତ। ଗୋତବାୟା ରାଜପାକ୍ସେ ରାଷ୍ଟ୍ରପତି ଥିବାବେଳେ ତାଙ୍କ ଭାଇ ମହିନ୍ଦା ରାଜପାକ୍ସେ ଅଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଅନ୍ୟ ଜଣେ ଭାଇ ବାସିଲ ରାଜପାକ୍ସେ ଅଛନ୍ତି ଅର୍ଥମନ୍ତ୍ରୀ। ଅନ୍ୟ ଜଣେ ଭାଇ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। କହିବାକୁ ଗଲେ ପୁରା ସରକାରକୁ କବ୍ଜା କରି ଦେଶକୁ ଖୋଳ କରିଦେଇଛନ୍ତି ରାଜପାକ୍ସେ ପରିବାର। ବିଦେଶୀ ମୁଦ୍ରାର ଭୁଲ ପରିଚାଳନା, କୃଷି ଉତ୍ପାଦନ ହ୍ରାସ, ପର୍ଯ୍ୟଟନ କ୍ଷେତ୍ରର ମାନ୍ଦାବସ୍ଥା, ବାହାର ଦେଶରୁ ଋଣ ପାଇଁ ଶ୍ରୀଲଙ୍କାର ଏବେ ଏଭଳି ସ୍ଥିତି। ଅନ୍ୟ ଦେଶରୁ ଆଣିଥିବା ଋଣ ଏବେ ଶୁଝିବା ପରିସ୍ଥିତିରେ ନାହିଁ ଶ୍ରୀଲଙ୍କା, ଯାହାଫଳରେ ସୁଧ ବଢ଼ିବା ସହ ଆର୍ଥିକ ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ଶ୍ରୀଲଙ୍କା ଚିନ୍ତାରେ ଥିବାବେଳେ ଅନ୍ୟ ଦେଶଠାରୁ ସହାୟତାର ହାତ ବଢ଼ାଇଛି। Bureau report, News 18 Odia.
ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ରୁଷିଆ ଉପରେ ୟୁକ୍ରେନ୍ର ଆକ୍ରମଣ ଏବଂ ମସ୍କୋର ପରମାଣୁ ଆଟାକ୍ ଚେତାବନୀ ପରେ ଏଭଳି ଅନୁମାନ କରାଯାଉଛି। ରୁଷିଆ ସୀମାରେ ଆମେରିକାର ନ୍ୟୁକ୍ଲିୟର ବୋମା ବର୍ଷୀ ବିମାନ ଚକ୍କର କାଟୁଥିବା ଦେଖିବାକୁ ମିଳିଛି।
ଯଦି ୱାଶିଂଟନ କୌଣସି ପଦକ୍ଷେପ ନିଏ, ତେବେ ମହାଯୁଦ୍ଧ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ସେପଟେ କିଭ୍ ଉପରେ ଆଟାକ୍ ଜାରି ରଖିଛି ରୁଷିଆ ସେନା।
ମହାଯୁଦ୍ଧଠାରୁ ଅଳ୍ପ ଦୂରରେ ବିଶ୍ୱ। ରୁଷିଆର ପରମାଣୁ ଆଟାକ୍ ଚେତାବନୀ, ମସ୍କୋ ଉପରେ ୟୁକ୍ରେନର ଆକ୍ରମଣ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଯାହା ହୋଇନଥିଲା, ତାହା ଏବେ ହୋଇଛି। ରୁଷିଆ ଉପରେ ପ୍ରଥମ ଥର ପାଇଁ ଆକ୍ରମଣ କରିଛି ୟୁକ୍ରେନ। ରୁଷିଆର ସୀମାବର୍ତ୍ତୀ ସହରର ତୈଳ ଡିପୋ ଉପରେ ବୋମା ମାଡ଼ କରିଛନ୍ତି ୟୁକ୍ରେନ ସୈନ୍ୟ। ଆକ୍ରମଣ ପରେ ଥରି ଉଠିଥିଲା ସାରା ଅଞ୍ଚଳ, ଛାରଖାର ହୋଇଯାଇଥିଲା ତୈଳ ଡିପୋ। ୟୁକ୍ରେନ ସୀମାଠାରୁ 40 କିଲୋମିଟର ବେଲଗୋରଡର ଫୁଏଲ ଷ୍ଟୋରେଜ ଫ୍ୟାସିଲିଟିରେ ଆକ୍ରମଣ ହୋଇଥିବା କହିଛି ରୁଷିଆ। କିଭ୍ର ଜବାବୀ ହମଲା ପରେ ସ୍ଥିତି ଆହୁରି ବିଗିଡ଼ିବ ବୋଲି ଅନୁମାନ କରାଯାଉଛି। କିଭ୍ର ଆଟାକ୍ ପରେ ରାଗରେ ଜର୍ଜରିତ ରୁଷିଆ ଏବେ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ପରମାଣୁ ବୋମା ଆକ୍ରମଣ ନେଇ ଧମକ ଦେଇଛି ରୁଷିଆ। ପୁତିନ ପରମାଣୁ ଧମକ ଦେବା ପରେ ୟୁକ୍ରେନ ରୁଷିଆ ସୀମାରେ ସୈନ୍ୟ ଗତିବିଧି ବଢ଼ିଗଲାଣି। ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରଠାରୁ କେବଳ ୟୁକ୍ରେନକୁ ସମର୍ଥନ ଦେଇ ଆସୁଥିବା ଆମେରିକା ଏବେ ପ୍ରଥମ ଥର ପାଇଁ ରୁଷିଆର ବିରୋଧରେ ଦମ ଦେଖାଇଛି। ରୁଷିଆ ସୀମାରେ ଦେଖିବାକୁ ମିଳିଲେଣି ଆମେରିକାର ନ୍ୟୁକ୍ଲିୟର ବୋମାବର୍ଷୀ ବିମାନ। ଯେକୌଣସି ସମୟରେ ଏହି ବିମାନରୁ ବୋମା ବର୍ଷିବା ଆଶଙ୍କା କରାଯାଉଛି। ଯଦି ଏଭଳି ହୁଏ, ତେବେ ବିଶ୍ୱ ମହାଯୁଦ୍ଧ ଦେଖିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ସହିତ ଆମେରିକା ୟୁକ୍ରେନକୁ ଅଧିକ 300 ମିଲିୟନ ଡଲାରର ପ୍ରତିରକ୍ଷା ସହାୟତା କରିବାକୁ ଘୋଷଣା କରିଛି। ୟୁକ୍ରେନର ସାମରିକ ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବାକୁ ପେଣ୍ଟାଗନ ଏହି ସହାୟତା କରିବାକୁ ଘୋଷଣା କରିଛି। ଗତ ଫେବୃଆରୀ ମାସରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ସମୟରେ ୱାଶିଂଟନ ୟୁକ୍ରେନକୁ ସେତେବେଳେ 1.6 ବିଲିୟନ ଡଲାରର ସହାୟତା କରିବାକୁ ଘୋଷଣା କରିଥିଲା। 38 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଯୁଦ୍ଧରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ୟୁକ୍ରେନର ବଡ଼ ବଡ଼ ସହର ଉପରେ ଆକ୍ରମଣ ଜାରି ରଖିଛି ମସ୍କୋ। ନିପ୍ରୋ, ପୋଲଟୋଭା ଏବଂ କ୍ରେମେନଚୁକକୁ ଟାର୍ଗେଟ କରିଛନ୍ତି ରୁଷିଆ ସେନା। ନିପ୍ରୋରେ ଘନ ଘନ ଆକ୍ରମଣ ଜାରି ରହିଥିବା ବେଳେ ପୋଲଟୋଭା ଏବଂ କ୍ରେମେନଚୁକରେ ରକେଟ ମାଡ଼ ଜାରି ରହିଛି। ୟୁକ୍ରେନ ସରକାରଙ୍କ ଦାବି ଅନୁସାରେ କିଭ୍ରେ ପ୍ରାୟ 154 ବିଶାଳକାୟ କୋଠା ଧ୍ୱଂସ ହୋଇଯାଇଛି। 44ଟି ସ୍କୁଲ ଘର ନଷ୍ଟ ହୋଇଯାଇଛି। ହସ୍ପିଟାଲ, ଆଶ୍ରୟସ୍ଥଳ ଉପରେ ରୁଷିଆ ସେନା ଆଟାକ୍ କରୁଥିବା କହିଛି ୟୁକ୍ରେନ। ୟୁକ୍ରେନ ଓ ଓଡେସା ଅଞ୍ଚଳରେ ରୁଷିଆର ଆକ୍ରମଣକୁ ପ୍ରତିହତ କରିଥିବା ଦାବି କରିଛି ୟୁକ୍ରେନ। ଯୁଦ୍ଧ ଫଳରେ ଖାଦ୍ୟ, ଔଷଧ, ପାଣିର ଘୋର ଅଭାବ ଦେଖାଦେଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଜାରି ରହିଛି। ଗୋଟିଏ ପଟେ ଯୁଦ୍ଧ ଜାରି ରହିଥିବା ବେଳେ ଅନ୍ୟପଟେ ଶାନ୍ତି ସ୍ଥାପନା ପାଇଁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ଜାରି ରହିଛି। ଏହାରି ମଧ୍ୟରେ ୟୁକ୍ରେନର ଆକ୍ରମଣ ଏବଂ ରୁଷିଆର ପରମାଣୁ ଆଟାକ୍ ଚେତାବନୀ ଯୁଦ୍ଧକୁ ଏକ ନୂଆ ମୋଡ଼ ଦେବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏସିଡ୍ ଟେଷ୍ଟ। ଆସନ୍ତାକାଲି ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ଭୋଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ଇମ୍ରାନଙ୍କ ସପକ୍ଷରେ ଆବଶ୍ୟକ ସଂଖ୍ୟା ନଥିବାରୁ ସେ ପ୍ରଧାନମନ୍ତ୍ରୀ ପଦରୁ ହଟିବା ଏକ ପ୍ରକାର ନିଶ୍ଚିତ। ଇମ୍ରାନ କିନ୍ତୁ ଇସ୍ତଫା ଦେବା ମୁଡ୍ରେ ନାହାନ୍ତି। ଶେଷ ମୁହୂର୍ତ୍ତରେ ଇମ୍ରାନ କି ଚାଲ ଖେଳୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ଇସ୍ତଫା ଦେବା ପାଇଁ ରୋକଠୋକ ମନା କରିଥିବା ଇମ୍ରାନ ଖାନ ଏବେ ସରକାର ଭାଙ୍ଗିବା ପାଇଁ ବିରୋଧୀଙ୍କୁ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଏବେ ଶାହବାଜଙ୍କ ସହ ଇମ୍ରାନ ସିକ୍ରେଟ ଡିଲ୍ କରୁଥିବା ପାକିସ୍ତାନ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବହୁମତ ପରୀକ୍ଷା ନୁହେଁ, ସରକାର ଭାଙ୍ଗିବା ପାଇଁ ଶାହବାଜକୁ ଇମ୍ରାନ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଯଦି ବିରୋଧୀ ଇମ୍ରାନଙ୍କ କଥାରେ ରାଜି ହୁଅନ୍ତି, ତେବେ ସରକାର ଭାଙ୍ଗି ଦିଆଯିବ ବୋଲି ଇମ୍ରାନଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଭଳି ପ୍ରସ୍ତାବକୁ ନେଇ ବିରୋଧୀ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। କିଛି ବିରୋଧୀ ଏହାକୁ ମାନି ନେବା ପାଇଁ ଆଲୋଚନା କରୁଥିବା ବେଳେ ଅନ୍ୟମାନେ ଇମ୍ରାନ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ଆସୁଛନ୍ତି। ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଜି ସେ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କରିବାକୁ ଦୁଇ ନେତା କଥା ହୋଇଛନ୍ତି। ପ୍ରତିରକ୍ଷା, ସୁରକ୍ଷା ଏବଂ ବାଣିଜ୍ୟିକ ଆଦି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହୋଇଛି ଆଲୋଚନା। ଦୁଇ ଦେଶ ମଧ୍ୟରେ ରେଲୱେ ନେଟୱାର୍କ ସହ ଏକ ଶକ୍ତି କେନ୍ଦ୍ର ଏବଂ ରୂପେ କାର୍ଡର ଶୁଭାରମ୍ଭ କରିଛନ୍ତି ଉଭୟ ମୋଦି ଓ ଦେଉବା। ରେଲୱେ ଏବଂ ଶକ୍ତି କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଚାରୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କୋଭିଡ ସମୟରେ ଭାରତ ଅନେକ ସାହାଯ୍ୟ କରିଛି ଏବଂ ଟିକା, ମେଡିସିନ, ଏପରିକି ଅକ୍ସିଜେନ ମଧ୍ୟ ଭାରତ ପଠାଇଛି। ଏଥିପାଇଁ ଭାରତ ନିକଟରେ କୃତଜ୍ଞତା ଜଣାଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଆସନ୍ତାକାଲି ବାରାଣାସୀ ବୁଲିବାକୁ ଯିବେ ନେପାଳ ପ୍ରଧାନମନ୍ତ୍ରୀ। ଗତବର୍ଷ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଗସ୍ତ ହେଉଛି ଶେର ବାହାଦୁର ଦେଉବାଙ୍କ ପ୍ରଥମ ବିଦେଶ ଗସ୍ତ। ପୂର୍ବରୁ ନେପାଳରେ ଚାରୋଟି ଟର୍ମ ପ୍ରଧାନମନ୍ତ୍ରୀ ଥିବାବେଳେ ମଧ୍ୟ ସବୁଥର ଭାରତ ଆସିଥିଲେ ଦେଉବା।
हमने अपने सहयोग के विभिन्न पहलुओं पर चर्चा की, विभिन्न प्रोजेक्ट्स की प्रगति की समीक्षा की और भविष्य की रूपरेखा पर भी विचार विमर्श किया। हम दोनों सहमत हैं कि हमें पावर सेक्टर में सहयोग के अवसरों का पूरा लाभ उठाना चाहिए। हमारा joint vision statement on power cooperation भविष्य में सहयोग का ब्लूप्रिंट साबित होगा।
India to Nepal on government to government basis. Our two sides are working on the early delivery of hundreds of 50,000 metric tons of chemical fertilizer before planting regional start.
ଆର୍ଥିକ ସମ୍ପର୍କକୁ ଆହୁରି ଉନ୍ନତ କରିବା ଲାଗି ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭର୍ଚୁଆଲରେ ଅର୍ଥନୈତିକ ସହଭାଗିତା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଭର୍ଚୁଆଲରେ ଯୋଗ ଦେଇଥିଲେ। ଭାରତରେ 282 ନିୟୁତ ଆମେରିକୀୟ ଡଲାରର ପୁଞ୍ଜିନିବେଶ ନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ବାଣିଜ୍ୟିକ ଚୁକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସମୟ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱଳ୍ପ ସମୟ ମଧ୍ୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ସମ୍ମତ ହେବା ଦୁଇ ଦେଶ ମଧ୍ୟରେ ଥିବା ପାରସ୍ପରିକ ବିଶ୍ୱାସର ପ୍ରତିପାଦନ କରୁଛି। କିଛି ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭର୍ଚୁଆଲରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ଭେଟିଛନ୍ତି। ନୂତନ ଚୁକ୍ତି ଭାରତକୁ ରପ୍ତାନୀ ଦେଉଥିବା 85%ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉପରେ ଟିକସ ହ୍ରାସ କରାଇବ। 10 ବର୍ଷ ମଧ୍ୟରେ ଭାରତକୁ ଅଷ୍ଟ୍ରେଲିଆ ସାମଗ୍ରୀ ରପ୍ତାନୀ ପରିମାଣର 12.6 ବିଲିୟନ ଡଲାର ମୂଲ୍ୟ ପରିମାଣ ବା 91% ବୃଦ୍ଧି ପାଇଛି। ଭାରତକୁ ଆମଦାନୀ ହେଉଥିବା ମେଣ୍ଢା ମାଂସ, ଉଲ୍, ତମ୍ବା, କୋଇଲା, ଆଲୁମିନା, ତଟକା ଅଷ୍ଟ୍ରେଲୀୟ ରକ୍ ଚିଙ୍ଗୁଡ଼ି, ଧାତବୀୟ ଏବଂ ଅଣଧାତବୀୟ ଖଣିଜ ପଦାର୍ଥ ଓ ଲୁହା ଭାଗ ନଥିବା ଧାତୁ ଉପରୁ ଟିକସ ଛାଡ଼ ହେବ। ସେହିପରି ଅଷ୍ଟ୍ରେଲିଆକୁ ରପ୍ତାନୀ ହେଉଥିବା ଭାରତୀୟ 96% ସାମଗ୍ରୀ ଉପରୁ ଟିକସ ଛାଡ଼ କରାଯିବ।
ऐसे महत्वपूर्ण एग्रीमेंट पर सहमति बनना यह दिखाता है कि दोनों देशों के बीच कितना आपसी विश्वास है। यह हमारे द्विपक्षीय रिश्तों के लिए सचमुच एक वाटरशेड मोमेंट है। हमारी अर्थव्यवस्थाओं के बीच एक दूसरे की आवश्यकताओं को पूरा करने का बहुत पोटेंशियल है। यह एग्रीमेंट हमारे बीच स्टूडेंट्स, प्रोफेशनल्स और पर्यटकों का आदान प्रदान आसान बनाएगा, जिससे ये संबंध और मजबूत होंगे। मैं एक बार फिर दोनों देशों की टीम्स को India Australia Economic Cooperation and Trade Agreement INDOS एकता के प्रभावी और सफल नेगोशिएशन पर बधाइयां देता हूं।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ପଞ୍ଜାବରେ ଅଦ୍ଭୁତପୂର୍ବ ବିଜୟ ପରେ ଏବେ ଗୁଜରାଟ ଉପରେ ଆମ୍ ଆଦମୀ ପାର୍ଟିର ନଜର। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଆଜି ଅହମ୍ମଦାବାଦ ଗସ୍ତ କରିଥିଲେ। ସାବରମତୀ ଆଶ୍ରମ ବୁଲି ଦେଖିବା ସହିତ ରୋଡ୍ ଶୋ କରିଥିଲେ କେଜରିୱାଲ ଓ ମାନ। ଆମ୍ ଆଦମୀ ପାର୍ଟିକୁ ଥରେ ସୁଯୋଗ ଦେବାକୁ ଗୁଜରାଟବାସୀଙ୍କୁ ନିବେଦନ କରିଛନ୍ତି କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହୋମ୍ ଷ୍ଟେଟ୍ ଗୁଜରାଟରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ଏବେଠାରୁ ପାଗ ଭିଡ଼ିବା ଅନୁକୂଳ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଭାରତରେ ନିର୍ମାଣ ହୋଇଛି ବିଶାଳ ବୋମା, ଯାହାକି ପଡ଼ିବା ମାତ୍ରେ ଆଖି ପିଛୁଳାକେ ଏକ ବଡ଼ ଅଞ୍ଚଳକୁ ଧ୍ୱଂସସ୍ତୂପରେ ପରିଣତ କରିଦେବ। ମଧ୍ୟପ୍ରଦେଶ ଜବଲପୁରରେ ଥିବା ଖମାରିଆ ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହୋଇଛି ଏସବୁ ବୋମା। ଗୋଟିଏ ବୋମାର ଓଜନ 500 କେଜି ରହିଛି। ଏଗୁଡ଼ିକ ଜିପି ବମ୍ ବା ଜେନେରାଲ ପର୍ପସ୍ ବମ୍ ବୋଲି କୁହାଯାଉଛି। ବୋମାଗୁଡ଼ିକ ଏତେ ବିପଜ୍ଜନକ ଯେ ପଡ଼ିବା ମାତ୍ରେ ପାକିସ୍ତାନ ଏବଂ ଚୀନର ସବୁଠୁ ବଡ଼ ବଙ୍କରକୁ ନଷ୍ଟ କରିଦେବ। ବାୟୁସେନାକୁ ଏହି ବୋମାରୁ 48ଟି ହସ୍ତାନ୍ତର କରାଯାଇଛି। ଖମାରିଆ ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ଦୀର୍ଘ ଦିନ ଧରି ଏସବୁ ବୋମା ତିଆରି ଚାଲିଥିଲା। ତିଆରି ପରେ ପରୀକ୍ଷା ମଧ୍ୟ କରାଯାଇଛି। ଡିଜାଇନ୍ ଠାରୁ ଆରମ୍ଭ କରି ତିଆରିର ସବୁ ଖମାରିଆ ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ କରାଯାଇଛି। ଖମାରିଆ ଅର୍ଡନାନ୍ସ ଫ୍ୟାକ୍ଟ୍ରି ମହାପ୍ରବନ୍ଧକ ଏସ୍.କେ. ସିହ୍ନାଙ୍କ କହିବା କଥା ହେଉଛି, 500 କେଜି ଜିପି ବୋମା ନିର୍ମାଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଥିଲା। ଏହା ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ। କୁହାଯାଏ, ଏହା ହେଉଛି ଭାରତର ସବୁଠାରୁ ବଡ଼ ବୋମା। ଏହାର ଓଜନ 500 କିଲୋଗ୍ରାମ ଥିବାବେଳେ ଲମ୍ବ 1.9 ମିଟର। ଏହି ବୋମାକୁ ସୁଖୋଇ ଏବଂ ଜାଗୁଆର ବିମାନ ଦ୍ୱାରା ବ୍ୟବହାର କରାଯାଇପାରିବ।
आयुध निर्माणी खमरिया, जो कि म्यूनिशंस इंडिया लिमिटेड की एक इकाई है, के लिए आज अत्यंत हर्ष का विषय है कि 500 केजी जीपी बॉम्ब की पहली खेप 48 नंबर के रूप में आयुध निर्माणी खमरिया से तैयार होकर डिस्पैच की जा रही है। आयुध निर्माणी खमरिया के अधिकारियों एवं कर्मचारियों के लिए यह निश्चित रूप से बेहद गर्व का विषय है। निश्चय ही इस बॉम्ब की प्राप्ति से भारतीय वायुसेना को और भी अधिक बल मिलेगा।
ଗୁଜରାଟ ଆକାଶରେ ଉଲ୍କାପିଣ୍ଡ ଭଳି ପଦାର୍ଥ ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଗୁଜରାଟର ଅନେକ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ସନ୍ଧ୍ୟା ସମୟରେ ହଠାତ୍ ଆକାଶରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଉଲ୍କାପିଣ୍ଡ ଭଳି ପଦାର୍ଥ, ଯାହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହା ଏକ ଉଲ୍କାପିଣ୍ଡ ବୋଲି ଅନୁମାନ କରାଯାଉଛି। ମୁମ୍ବାଇର ଡ୍ରଗ୍ସ ମାମଲାର ମୁଖ୍ୟ ସାକ୍ଷୀ ପ୍ରଭାକର ସାହିଲଙ୍କ ମୃତ୍ୟୁ। ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଗିରଫଦାରୀରେ ସାକ୍ଷୀ ଥିବା ପ୍ରଭାକର ସାହିଲଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ଦ୍ୱିପ୍ରହରରେ ପ୍ରଭାକର ସେଲକୁ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଭାକର ସାହିଲ ମୁମ୍ବାଇର ମାହୁଲ ଅଞ୍ଚଳରେ ରହୁଥିଲେ। ଏହି ବହୁଚର୍ଚ୍ଚିତ ଡ୍ରଗ୍ସ ମାମଲାରେ ଆର୍ୟନ ଖାନ ଗିରଫଦାରୀ ହେବା ପରେ ପି ଗୋସ୍ୱାମୀ ଚର୍ଚ୍ଚାକୁ ଆସିଥିଲେ। ପ୍ରଭାକର ସାହିଲ ପି ଗୋସ୍ୱାମୀଙ୍କ ବଡିଗାର୍ଡ ଥିଲେ। ପ୍ରଭାକର ସାହିଲଙ୍କ ସୂଚନା ଆଧାରରେ ଏନ୍ସିବି ଏକ ଏସ୍ଆଇଟି ଗଠନ କରିଥିଲା। ସେହି ଟିମ୍ର ନେତୃତ୍ୱ ନେଇଥିଲେ ସମୀର ୱାଙ୍ଖଡେ। ଏହି ଟିମ୍ ପ୍ରଭାକର ସାହିଲଙ୍କୁ ଡାକି ପଚରାଉଚରା କରିଥିଲା। ତେବେ ଏହି ମାମଲାରେ ଏନ୍ସିବି ସୂତ୍ର ଅନୁସାରେ ମୃତ୍ୟୁକୁ ନେଇ କୌଣସି ବିବାଦ ନାହିଁ। Academy of Motion Picture Art and ସାଇନ୍ସରୁ ଇସ୍ତଫା ଦେଇଛନ୍ତି ହଲିଉଡ୍ ଅଭିନେତା will Smith. ଗତ ସପ୍ତାହରେ 94ତମ ଓସ୍କାର ପୁରସ୍କାର ଉତ୍ସବରେ ସଂଯୋଜକ ଥିବା କମେଡିଆନ୍ କ୍ରିସ୍ ରକ୍କୁ ଚାପୁଡ଼ା ମାରି ଚାରିଆଡୁ ନିନ୍ଦିତ ଏବଂ ସମାଲୋଚିତ ହେବା ପରେ ଏବେ ଏକାଡେମୀରୁ ସେ ଇସ୍ତଫା ଦେଇଛନ୍ତି। ୱିଲ୍ ସ୍ମିଥଙ୍କ ଏଭଳି ବ୍ୟବହାର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ପରେ ପୁରସ୍କାର ଗ୍ରହଣ ବେଳେ ଏକାଡେମୀକୁ ସେ କ୍ଷମା ମାଗିଥିଲେ, କିନ୍ତୁ ଏବେ ଇସ୍ତଫା ଦେଲେ। ଏଭଳି ବ୍ୟବହାର ପାଇଁ ସେ ବହୁତ ଦୁଃଖିତ। ବିଶେଷ କରି କ୍ରିସ୍ ରକ୍ ତାଙ୍କ ପରିବାରକୁ ବହୁତ କଷ୍ଟ ଦେଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ସ୍ମିଥ୍। ଅଭିନେତ୍ରୀ ସ୍ତ୍ରୀ ଜାଡା ପିନକେଟଙ୍କ ଉପରେ କ୍ରିସ୍ ରକ୍ କମେଡି କରିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସ୍ମିଥ୍। ମଞ୍ଚ ଉପରକୁ ଉଠିଯାଇ କ୍ରିସ୍ ରକ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ସେତିକିରେ ମଧ୍ୟ ଚୁପ୍ ହୋଇନଥିଲେ, ପୁଣି ସିଟ୍କୁ ଫେରିଯାଇ କ୍ରିସ୍କୁ ଗାଳିଗୁଲଜ କରିଥିଲେ will Smith. 2016 ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଛତିଶଗଡ଼ ରାୟଗଡ଼ ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ହତ୍ୟାକାଣ୍ଡ ଏବଂ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଘଟଣାରେ ଅନୁପଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ କୋର୍ଟ ଦେଇଛନ୍ତି ଦୃଷ୍ଟାନ୍ତମୂଳକ ଦଣ୍ଡ। କିନ୍ତୁ ଅନୁପଙ୍କ ଡ୍ରାଇଭରଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ନ୍ୟାୟାଳୟଙ୍କ ରାୟକୁ ସ୍ୱାଗତ କରିବା ସହିତ ଫାଶୀ ଦଣ୍ଡ ପାଇଁ ଅପିଲ କରିଛନ୍ତି କଳ୍ପନାଙ୍କ ସ୍ୱାମୀ।
ଅନୁପ ସାଏଙ୍କୁ ଆଜୀବନ ଜେଲ୍, ସାରା ଜୀବନ କଟିବ ଅନ୍ଧାରର କାଳକୋଠରୀରେ। ବହୁଚର୍ଚ୍ଚିତ 2016 କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଛତିଶଗଡ଼ ରାୟଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ହତ୍ୟା ମାମଲାରେ ଅନୁପଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଶୁଣାଇଛନ୍ତି ଏ ଦୃଷ୍ଟାନ୍ତମୂଳକ ଦଣ୍ଡ। ଏଥିସହିତ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଦୋଷରେ 5000 ଟଙ୍କାର ଜୋରିମାନା ସହିତ 7 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। 50ରୁ ଅଧିକ ସାକ୍ଷୀଙ୍କ ବୟାନର ଶୁଣାଣି କରି ଏ ରାୟ ଶୁଣାଇଛନ୍ତି କୋର୍ଟ। କିନ୍ତୁ ଏହି ଜଘନ୍ୟ କାଣ୍ଡରେ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିବା କହିଛନ୍ତି ସରକାରୀ ଓକିଲ।
आरोपी के रूप में अनूप साय को दोषी पाया है और दोषी पाते हुए 302 में उन्हें आजन्म कारावास और 102 में आजन्म कारावास, 120 बी में 7 साल की सज़ा, साथ ही सभी धाराओं में 5-5 हज़ार रुपये के अर्थदंड से दंडित किया गया। में ड्राइवर था हर्षवर्धन टोप्पो, उसके संबंध में कोई भी साक्ष्य न्यायालय में नहीं आया, जिस पर न्यायालय द्वारा उसे संदेह का लाभ देते हुए दोषमुक्त किया गया है।
और न्यायालय का ये आदेश है कि आरोपी अनूप साय, जो कि पूर्व विधायक हैं, उन्हें आजीवन कारावास की सज़ा दी गई है। नहीं, दोनों ही सजाएं साथ में चलेंगी और अभी भी वो न्यायिक अभिरक्षा में है, तो जो न्यायिक अभिरक्षा की अवधि है उसमें उसे भी समायोजित किया जाएगा। हम लोग उसको देख रहे हैं और अनूप साय जी की तरफ से जो है वो अपील भी की जाएगी।
କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଳ୍ପନା ଦାସଙ୍କ ସ୍ୱାମୀ ସୁନୀଲ ଶ୍ରୀବାସ୍ତବ। ସୁନୀଲ କହିଛନ୍ତି, ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ। ଅକାରଣରେ ଜଣେ ନାବାଳିକାର ଜୀବନ ନେଇଥିଲା ଅନୁପ ସାଏ। ଅନୁପଙ୍କୁ ଆଜୀବନ କାରାଦଣ୍ଡ ବଦଳରେ ଫାଶୀଦଣ୍ଡ ଦିଆଯିବା ଦରକାର। ଏଥିପାଇଁ ସେ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି।
छत्तीसगढ़ पुलिस के लिए ही ये हुआ है, उन्होंने एक्टिव होकर के काम किया और आगे केस को लेके गए और जो भी गिरफ्तारी वगैरह हुआ। देखिए, मुझे तो उम्मीद था कि उसको फांसी होना चाहिए, वो उस लायक काम किया है कि उसको फांसी होना चाहिए। एक नाबालिग बच्चा को मारा है, एक औरत को मारा है, और अभी वो मारा नहीं है, वो निर्मम हत्या उसको बोलते हैं। और ड्राइवर जो बेल में आया है, देखते हैं कि छत्तीसगढ़ प्रशासन क्या करती है, आगे हाईकोर्ट करती है कि नहीं करती है उसके लिए। हाँ, मैं तो सोच रहा हूँ कि जाऊँगा, नहीं जाने से नहीं होगा, वो कैसे बचेगा वो।
ଏବେ ନଜର ପକାନ୍ତୁ କିଭଳି ସଂଘଟିତ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ ଆଉ କେମିତି ହୋଇଥିଲା ଏହାର ପର୍ଦ୍ଦାଫାଶ। 2016ରେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଚକ୍ରଧର ନଗରରୁ ମିଳିଥିଲା ଦୁଇଟି ଅଜଣା ମୃତଦେହ। ପୋଲିସ ଶବ ଜବତ ସହିତ ନିଜ ଆଡୁ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ଆଉ ତଦନ୍ତରୁ ଜଣାପଡ଼ିଥିଲା ମୃତଦେହ ଉପରେ ଗାଡ଼ି ମଡ଼ାଇ ମୁହଁକୁ ନଷ୍ଟ କରିଦିଆଯାଇଛି। ପ୍ରାୟ ଏକ ବର୍ଷର ତନାଘନା ପରେ ଜଣାପଡ଼ିଲା ଯେ ଦୁଇଟି ମୃତଦେହ ଝାରସୁଗୁଡ଼ା ଅଞ୍ଚଳର କଳ୍ପନା ଦାସ ଓ ତାଙ୍କର ନାବାଳିକା ଝିଅ ବବଲିର। ଝାରସୁଗୁଡ଼ାରେ ସରଜମିନ ତଦନ୍ତ ପରେ ପର୍ଦ୍ଦାଫାଶ ହେଲା ଏହି ଜଘନ୍ୟ କାଣ୍ଡର। ଆଉ ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତ ତଥା ବ୍ରଜରାଜନଗରର ପୂର୍ବ ବିଧାୟକ ଅନୁପ ସାଏଙ୍କ ଅପରାଧୀ ଚେହେରା। ତଦନ୍ତ ଯେତିକି ବଢ଼ିଲା, ପଦାକୁ ଆସିଲା ଛାତିଥରା ତଥ୍ୟ। ସ୍ୱାମୀ ପରିତ୍ୟକ୍ତା କଳ୍ପନାଙ୍କୁ ପ୍ରେମ ଜାଲରେ ଫସେଇ ଭୁବନେଶ୍ୱରର ଏକ ଫ୍ଲାଟ୍ରେ ରଖାଇଥିଲେ ଅନୁପ। ନାବାଳିକା ଝିଅ ସହ ରହୁଥିବା କଳ୍ପନା ବିବାହ ପାଇଁ ଜିଦ୍ କରିବାରୁ ତାଙ୍କୁ ବାଟରୁ ସଫା କରିବା ପାଇଁ କରିଥିଲେ ଜଘନ୍ୟ ଷଡ଼ଯନ୍ତ୍ର। ଛତିଶଗଡ଼କୁ ବୁଲେଇ ନେବା ବାହାନାରେ କଳ୍ପନା ଓ ତାଙ୍କ ଝିଅକୁ ଗାଡ଼ିରେ ନେଇ ରାୟଗଡ଼ ସମ୍ବଲପୁର ପାଖ ଏକ ଜଙ୍ଗଲରେ ଗାଡ଼ି ମଡ଼େଇ ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ ପାଇଁ ହତ୍ୟାରେ ବ୍ୟବହୃତ ବୋଲେରୋର ନମ୍ବର ବଦଳାଇ ବିକ୍ରି କରିଦେଇଥିଲେ ଅନୁପ ସାଏ। ଆଉ ଅନୁପଙ୍କୁ ଅଭିଯୁକ୍ତ ଦର୍ଶାଇବାରେ ଯେଉଁ ଗାଡ଼ି ହିଁ ଯୋଗାଇଥିଲା ପ୍ରମାଣ। ଠୋସ୍ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ 2020 ଫେବୃଆରୀ 13 ତାରିଖରେ ଅନୁପ ସାଏ ଓ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଗିରଫ କରିଥିଲା ଚକ୍ରଧର ନଗରର ଥାନା ପୁଲିସ। ଛତିଶଗଡ଼ ରାୟଗଡ଼ରୁ ସଞ୍ଜୟ ମାଣିକପୁରୀଙ୍କ ସହ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଉଭୟ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର ରହିଛି 93 ଟଙ୍କା 87 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର 117 ଟଙ୍କା 57 ପଇସା, ଡିଜେଲ 101 ଟଙ୍କା 79 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 19 ପଇସା, ଡିଜେଲ 97 ଟଙ୍କା 2 ପଇସା ରହିଛି। 12 ଦିନ ଭିତରେ 10 ଥର ପାଇଁ ବଢ଼ି ସାରିଛି ପେଟ୍ରୋଲ ଓ ଡିଜେଲ ଦର। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।